ତଳକୁ କରିବ।
ଆରେ ଏଇ ଘର ଗୁରା ଗୋଟେ ଗୋଟେ ଦେଇଛି ସବୁଠିରେ ରହିବା ପାଇଁ। ଗୋଟେ ଘଟଣା ହେଲେ ସାଙ୍ଗେ ସାଙ୍ଗେ କେମିତି ନ୍ୟୁଜ୍ ବାଲା କେମିତି।
ଗୋଟେ ଫୋନ କଲେ କେତେ କାର ଆସିବ ଭାରି ଏଠି। ବାଲାଙ୍କୁ କହୁଛନ୍ତି କରୁଛନ୍ତି ଆଉ।
ଖାଲି ଖୁସିରେ ଫାଟୁଛି ଆଜି। ହେଲା ଆମେ ହଉ ଦଶହରା ନହେଲେ ଯିବୁ ଆଉ। ତୋ ଭଳିଆ ଲୋକ କିଛି ନ ଆସିବା ଦରକାର ଏଠି। ହେରାଙ୍କୁ ଆଣିକି କିଏ ସମ୍ଭାଳିବ କହିଲା ହେରା? ହଁ କି ନାଇଁ କହ? ଏଁ ସେ ସମସ୍ତଙ୍କଠୁ ବାହାରେ। ହଁ। ଆଉ କଣ ହିରାକୁଦ ବନ୍ଧ ବଢି ଯାଇଛି, ବଢି ଯାଇଛି ସବୁ। ହୁଁ।
ହେଲା ହିଣ୍ଡାଲକୋ କମ୍ପାନୀ।
ଏଇଟା ଯେତେବେଳେ ବୁଡ଼ିବ ଟୋଟାଲ ପୁରା ଧଳା ଦେଖାଯିବ ନା, ସବୁଆଡ଼େ ପୁରା ସେମ୍ ଆଉ ଧଳା ଦେଖାଯିବ।
କି ଭଳିଆ ହେଇନି
ମାନେ ବନ୍ଧ ବୁଲା ସରିଲା? ହଁ।
ଆଁ?
ବନ୍ଧ ବୁଲା ସରିବ।
25 କିଲୋ ମିଟର ଗଲା ବନ୍ଧ ବୁଲା।
କେତେ ଟଙ୍କାର ତେଲ ପଡ଼ିବ କିଲୋ ଆଜି? ଏଁ, କେତେ?
200। ମୋ ମା ତ ମୋ କାନ୍ଧରେ ଥୋଇଛି ଆଉ ମୋବାଇଲଟାକୁ ଆଉ।
କଣ କାନ୍ଧରେ ଥୋଇଛି? ମୁଁ ଏଇଠି ଥୋଇ ଦେଇଛି ଜଲି।
ଏଇଟା ଟେକିକି କେତେ ଧରିବି?
ଏ ଡଙ୍ଗା
ତା ବାଟଟା ଦେଖାଉଛୁ ନା ଆଉ।
ବାଟଟା ଦେଖେଇବି।
ଡଙ୍ଗା।
ବାଟଟା ତ ଦେଖାଉଛୁ ଆଉ।
ଆଉ ପାଣିଟା ଦେଖାଯାଉଛି ଟୋଟାଲ, ବାଟଟା ନୁହଁ।
ମୁଁ ଡଙ୍ଗାରେ ଭାସି ବାବୁ।
ସାପ ଫାପ
ଡରି ଯାଇ ଡରି
ମଦ ମାଂସ କରୁଛନ୍ତି ସେଠି, ସବୁ ମଦପାନ କରୁଛନ୍ତି।
ହୁଁ।
ଜଙ୍ଗଲଟା। ଆବେ ଛୁଆଟେ କହିଲି କି ନାହିଁ କୁକୁରମାନେ
ଏଟା କଣ ଏଟା?
ବାବା, ଏଇଟା କଣ? ବାବା, ଏଇଟା କଣ?
ଜାଣିନି।
ଏ ବାବା, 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 ଏଇଟା କଣ?
ବୋଟରେ ମାଛ ଧରା ହଉଛି ଭିତରେ।
ମୁଁ ତ ବହୁତ
ଏ ଶୁଣିଲ, ସାପ ଯୋଉ ଆସିଛି କହୁଛନ୍ତି, ଆଁ ଏ ବୋଟକୁ ସେ କିଛି କରିବନି?
ସେ ବୋଟ କଣ କରିବ?
ଆଉ ଯୋଉ କୁମ୍ଭୀର,
କେହି କିଛି କରିପାରିବେନି।
ବଉଳା କୁମ୍ଭୀର ଯୋଉ।
ଏଟା ଯୋଉ କହୁନି ଇଏରେ ମାଳିକାରେ।
ହଁ।
କିମ୍ଭୀର କାଇଁ? କିମ୍ଭୀର ଦେଖାଯାଉଛି? କିମ୍ଭୀର ଟିକେ ନାଇଁ, କାନ୍ଦୁଛି, ତାଙ୍କ ଆଡକୁ ଯାଉଛି ଆଉ ଚଢୁଛି ସେ ଯୋଉ।
ହୁଁ, ଏଇଟା ଏବେ ଦେଖାଗଲା ଠିକ।
ଦେଖିପାରିବେ।
ଏରା ହେଇ ଭିତରେ ସବୁ ମାଛ ଏମିତି ଛାଡି ହେଲା।
ଭାଇ, ଭାଇ, ଆଉ ମାଛ ପାଇବେ
ଏ ଭିତରେ ଯୋଉ ନୁହଁ, ଜାଲ ଲଗା ହେଇଛି
ହୁଁ।
ଦିଟା।
ତା ଭିତରେ ଛାଡ଼ିଦେବେ, ଯେତିକି ମାଛ ଧରିବେ।
କୁଆଡେ?
ଏ ଶଳା ପାହାଡ଼ଟାକୁ କେତେ ଖରାପ, ପାହାଡ଼ଟାକୁ କାଟି।
କେତେ ବଡ ଏଇଠୁ ଦେଖାଗଲେ ଠିକ ହିରାକୁଦ ଭଳିଆ ଦେଖାଯାଉଛି ନା?
କେତେ ଇଏ ଦେଖୁଛୁ ରାତି।
ଆଉ ସେପଟୁ ଯୋଉ ଆସିଲେ କିଛି ହେବିନି, ଭଲ ଦେଖାଗଲାନି, ଛୋଟ ନଦୀ ଭଳିଆ। ସେଇଆଡେ ସବୁ ମାନେ ଏଇଟା ଆଗ, ମାନେ ତା ପାଖଟା ଆଉ ନା କି?
ଆଉ
ପାଣି ବାହାରେ ମାନେ ଏଇଠି ଆଗ ପଡିବ।
ଦେଖ, ଏମିତି ମରିଯିବ
ଏଟା ଯଦି ଭାଙ୍ଗିଯିବ ବୋଲେ ନୁହଁ।
ଭାଇ। ମୋ ସାଙ୍ଗ ଡେଇଁ ପଇଲେ ପଡ଼ିକି।
ବିରାଟ ବଡ।
ଆଉ
ଖାଲି ବନ୍ଧଟା କେତେ ମିନିଟର ଭିଡିଓଟା ହଉଛି ଖାଲି ଦେଖିବା।
ଆମେ କୁଆଡେ ଯାଉଛେ ବି? ଆମେ ସେଇ ପାହାଡକୁ ବି ଯାଉଛେ କରିବା। ଆମ ଗାଡି ତ। ବାବା, ଆମେ ପାହାଡ।
ସିଆଡ଼େ ଛାଡୁନାହାନ୍ତି କଣ ନା? ଆଉ ସିଆଡ଼େ କାହିଁ ଯିବା?
ଆଁ?
କହିଲି ଆମେ ସିଆଡ଼େ କାହିଁ ଯିବା?
କଣ କହିଲ?
ସିଆଡ଼େ କାହିଁ ଯିବା ଆଉ?
କୁଆଡେ?
ସିଆଡ଼େ କାହିଁ ଯିବା?
ଏଇଠୁ ପଳେଇବା। ଆଁ?
ଆଁ?
ଏଇଠି ଗାଡିଟା ରଖିଛ।
ଏଇଠି ବନ୍ଧ ସରିଲା ନା?
ନାଇଁ, ସିଆଡ଼େ ଯିବ ଯେ ଗାଡ଼ି, ଆଉ ସିଆଡ଼େ କଣ ଯିବା? ବୋଟଟା ଚଲଉନାହାନ୍ତି ବୋଧେ ନାଇଁ?
ଆଁ?
ଥଣ୍ଡାଟା ତ
ବାବା,
କାମ ସାରିକି ବଇଛନ୍ତି। ଏଁ।
ବର୍ଷା ହେଲା, ଗାଡ଼ି ଆସିଗଲୁ, ଗାଡ଼ି ଦେଖିଲେ, ଗାଡ଼ି ଦେଖିଲେ। କାହିଁକି ବାଳୁଙ୍ଗାରେ ଯାଉଛୁ?
ବନ୍ଧ ଶେଷ ଏତିକି।
ଆମ ଯୋଉ ପାଖରେ ପହଞ୍ଚିଗଲେ, କବାଟ ପାଖରେ।
ଆଁ?
ହିରାକୁଦ କବାଟ।
ଛାଡ଼ନ୍ତି ତ ଏ ଭିତରକୁ?
ଏଇ ଗେଟ୍, ନା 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 ନା।
ଏଠୁ ଛାଡ଼ିବେନି ନା ଆର ଆଡ଼େ?
ଏଇପଟେ ରିଟର୍ନ। ଏଇଠୁ ତ ମନା କରିଦେବା, ଯିବନି, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ସାଡ଼େ କାହିଁକି? ହାତ କବାଟ ଭାବିକି ଆଇଛି ହେରି ଆର ପଟକୁ ଯିବ ହେରି, ଆଉ ଛାଡ଼ିଦବ ତତେ। ଏଇଟା କବାଟ ଏଇଟା।
ସେଇ ଗୋଟାକ ନା?
ଏଇ ଗୋଟାକ।
ଆଉ?
25 କିଲୋ ମିଟର ଏଇଟା କଲା ନା ଗୋଟାକ।
ଏଇଠୁ ଏତିକି 25 କିଲୋ ମିଟର। ଆଉ କୁଆଡ଼େ ଯିବା?
ହେଲା ହେଲା ହେଲା।
ମାନେ ବର୍ଷ ବର୍ଷ କଲର୍ ଫଲର୍ ଦଉଛନ୍ତି ଆଉ ନାଇଁ କି? ଏଇ ଦିଅ ପୁଣି କେତେ କିଲୋମିଟର ହବ ଏ ଉପରକୁ? ଏଟା ମିନାର ଉପରକୁ ଯିବାକୁ ନା?
ତା ଉପରକୁ ଦେଖିକି
ଆଁ?
ତା ଉପରକୁ ଗଲେ ହେଇ ଉପରେ ଚଢ଼ିଗଲେ
ହଁ, ଛୋଟ ଛୋଟ ତ ଦେଖାଯିବ ଆଉ। ଏ ଉପରକୁ ଅଟୋ ଆଣିଥିଲ? କାର ଫାର ଛାଡୁଛନ୍ତି? ହୁଁ।
ଆସନ୍ତିନି କାର, ଯଦି ହବ କାର ହବ ଦେଖିବି।
ଅଟୋ କିନ୍ତୁ ଛାଡ଼ିବେନି ନାଇଁ କି? ଆଁ?
ହଁ, କରିବ ନା।
କେତେ ଲୋକ ବୁଲିବାକୁ ଆସିଛନ୍ତି ଆଜି ନା?
ଦେଖୁନି, ମୁଁ ଦେଖୁଛି। ଆଗରେ ପୁଲିସ ଚୁଚୁମା କରି କରି ସେଇମାନେ କାଇଁ? ସେଇମାନେ କାଇଁ ରେ?
ସେ ହେରିକାକୁ ଧରିକି ଆସିବେ।
କେଡ଼ିକିଟେ ଅଛି ରେ, ଏଡ଼ିକିଟେ ଅଛି। ମୋର ତ ଫୁଟକା ପକେଇଲା କେଜାଣି। ଏଇ ଯୋଉ ଲୋକଟା, ଏଇ ଯୋଉ ପୁଲିସ, ସେଇ ଯୋଉ ପୁଲିସଟା ଆମେ ଯୋଉ ଅଟକେଇଲେ।
ଏତେ ବଡ଼ ପାହାଡ଼।
ତା ଉପରୁ ଚଢିକି ଡେଇଁ ପଡ଼ିଲେ କଣ ହବ?
ପ୍ରିନ୍ସ କାଇଁ?